ଭାବରେ ପାଣି ବହୁଛି, ଆପଣ ନିଜେ ଜାଣିପାରିବେ। ଏଇ ନିଆଁ ଯଦି ଏଇ ପାଣିକୁ ଯଦି ଉପଯୋଗ କରିପାରନ୍ତେ, ସହଯୋଗ କରିପାରିଥାନ୍ତେ, ଏ ତ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆମେ ଲିଭେଇ ଦେଇପାରିଥାନ୍ତା। ବର୍ତ୍ତମାନ ଆମେ ସିଆର୍ପିର ମହାବୀର ବିଲ୍ଡିଂରେ ଯେଉଁଠି ନିଆଁ ଲାଗିଥିଲା, ସେଇ ବିଲ୍ଡିଂରେ ରହିଛୁ। ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖିବାକୁ ଚାହୁଁଛି। ଏ ହେଉଛି ଅଗ୍ନିଶମ ନିରାପତ୍ତା ଦୃଶ୍ୟ। ସମ୍ପୂର୍ଣ୍ଣ ଭାବରେ ଠିକ୍ ରହିଛି ଏବଂ ସବୁ ଯେଉଁଭଳି ଭାବରେ ପାଇପ୍ଠୁ ଆରମ୍ଭ କରି ସବୁ ଦୃଶ୍ୟ ରହିଛି। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଭୟଙ୍କର ଯେଉଁ ନିଆଁ ଲାଗିଥିଲା, ସେ ନିଆଁରେ ଏଇଠି ଯେଉଁ ରହିଛି ଅଗ୍ନିଶମ ନିରାପତ୍ତା, ଆପଣ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କୁ ଦେଖିବାକୁ କହିବି, ଏଇ ଯେଉଁ ଦୃଶ୍ୟଟା ଦେଖିପାରିବେ କେଉଁଭଳି ଭାବରେ। ଯଦି ଆପଣ ୟାକୁ ଯଦି ବୁଲେଇ ଦେବେ, ତାହେଲେ ଯେଉଁଭଳି ଭାବରେ ପାଣି ବହୁଛି ଆପଣ ନିଜେ ଜାଣିପାରିବେ। ଏଇ ନିଆଁ ଯଦି ଏଇ ପାଣିକୁ ଯଦି ଉପଯୋଗ କରିପାରନ୍ତେ, ସହଯୋଗ କରିପାରିଥାନ୍ତେ, ଏ ତ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆମେ ଲିଭେଇ ଦେଇପାରିଥାନ୍ତା। ଏବଂ ଯେଉଁଭଳି ଭାବରେ ଦୃଶ୍ୟ ରହିଛି, ସମ୍ପୂର୍ଣ୍ଣ ସେଫ୍ଟି ଭାବରେ ଭିତରେ ମଧ୍ୟ ଦୃଶ୍ୟ ରହିଛି, ପାଇପ୍ ଖୋଲା ହେଇନି। ଆପଣ ଆଉ ଗୋଟେ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହୁଁଛି। ଏଇ ଯେଉଁ ପାଇପ୍ରେ ରହିଛି, ଯେଉଁ ସ୍ପ୍ରିଙ୍କଲ କରିବା ପାଇଁ, ପାଣି ପକାଇବା ପାଇଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ସିଲ୍ ରହିଛି। ୟାକୁ ଟୋଟାଲି ୟୁଜ୍ କରାହେଇନି। ଯେଉଁଭଳି ଭାବରେ ଯେତେବେଳଠୁ ନୂଆ କରି ତିଆରି କରାହେଇଛି, ସେବେଠୁ ସେମିତି ଭାବରେ ଖାଲି ରଖାହେଇଛି, ଶୋ ପିସ୍ ଭାବରେ ରଖାହେଇଛି, କିନ୍ତୁ ଏହାକୁ ବ୍ୟବହାର କରାଯାଏନି। କିନ୍ତୁ ଏଇଠି କାହିଁକି ଏଇଟାକୁ ବ୍ୟବହାର କଲେନି? ଯେତେବେଳେ ଅଗ୍ନିଶମ ନିରାପତ୍ତା ପାଇଁ ରଖାହେଇଛି, ସେଫ୍ଟି ପାଇଁ ଥୁଆ ହେଇଛି, ଫାୟାର ସେଫ୍ଟି, ତ ନିଶ୍ଚିତ ଭାବରେ ୟାକୁ ପ୍ରଥମେ ୟୁଜ୍ କରିବା କଥା। ଫାୟାର ଡିପାର୍ଟମେଣ୍ଟ ପଛରେ ଆସିବା କଥା। ତାପରେ ଯେତେବେଳେ ନିଆଁ ଲାଗିଛି, ତାଙ୍କୁ ଇନଫର୍ମ କରିବା କଥା, ସେ ଆସିବେ, ଠିକ୍ ଅଛି। କିନ୍ତୁ ଯେତେବେଳେ ଏଠାରେ ଫ୍ରି ରହିଛି, ଆପଣଙ୍କୁ ନିଜେ ଉପଯୋଗ କରିପାରିବା, ସେଇଥିପାଇଁ ଫାୟାର ସେଫ୍ଟି ରହିଛି, ସେଇଥିପାଇଁ ଏଇଟା ରଖାଯାଇଛି। ଦେଖିବା, ଏଇଠି ଯେଉଁ ଫାୟାର ସେଫ୍ଟିଟା ଥୁଆ ହେଇଛି, ପ୍ରବଳ ପାଣି ବାହାରୁଛି, କିନ୍ତୁ ତାକୁ
ପାଣି ବାହାରୁଛି। ଶୁଣନ୍ତୁ, କିଏ ତ ଆମେ ତ ଦୋକାନ ବନ୍ଦ ଥିଲା, ଆମେ ତ ଆସିବୁ, ଆମର ଟାଇମ୍ରେ 11ଟା ହେଉଛି ଦୋକାନ ଖୋଲିଲା ବେଳକୁ। ଆମକୁ ଫୋନ୍ କଲେ, ଆମେ ସାଙ୍ଗେ ସାଙ୍ଗେ ଆସିଲୁ। ସେ ଆସିଲା ବେଳକୁ ନିଆଁ ତ ଫାୟାର ବାଲା ପଳେଇ ଆସିଥିଲେ। ସେତେବେଳକୁ ଆମେ କେମିତି କ'ଣ ଜାଣିବୁ ଫାୟାର କେମିତି ଷ୍ଟାର୍ଟ ହେଲା, କ'ଣ ହେଲା, ସେଇଟା ତ ଆମେ ଜାଣିନୁ ନା। ସେଇଟା ଫାୟାର ବାଲା ଆସିକି ତ ପୁରା ନିଆଁ ଲିଭେଇଛନ୍ତି, ଲିଭେଇବାରେ ପୁରା ସାହାଯ୍ୟ କରିଛନ୍ତି।
ଆପଣଙ୍କର କେତେଟା ଦୋକାନ ରହିଛି?
ଆମର ଏଇ ଦୋକାନଟା ପୁରା
ପୁରା ଜଳି ଯାଇଛି ନା?
ଏଟା ପୁରା ଧୂଆଁ ହେଇଯାଇଛି। ଏପଟଟା କିଛି ଇଏ ପୁରା ଧୂଆଁ ହେଇଯାଇଛି, ଭିତରେ ଇଏ ଖୋଲା ହେଇନି, ଏବେ ଖୋଲିବାକୁ ମନା କରୁଛନ୍ତି। ଖୋଲା ହେଇନି, ଖୋଲା ହେଲା ପରେ ଭିତର ପୁରା ଇଏ ହବ, ପୁରା ଧୂଆଁ ହେଇଯାଇଛି ଭିତର।
ଆପଣଙ୍କୁ ହଠାତ୍ ସକାଳୁ ଫୋନ୍ କଲେ, ଏମିତି ଭୟଙ୍କର ଦୃଶ୍ୟ ତ କହିଲେ, କ'ଣ ଲାଗିଲା ଏମିତି?
ଆମେ ଆଉ ଭୟଙ୍କର, ଆମେ ତ କେମିତି ଆସିବୁ ସେଇଟା ହିଁ ଆମକୁ ଇଏ ଥିଲା। ଆମେ ଆସିବୁ କ'ଣ ଦେଖିଲା ପରେ ଆମକୁ ଇଏ ଆସିଲା ପରେ ଆମର ତ କିଛି କହିବାର ବି କିଛି ଇଏ ନାହିଁ, କହିବୁ କ'ଣ କହିବୁ।
କିଛି ଦିନ ପୂର୍ବରୁ ଏସ୍ସିବି ମେଡ଼ିକାଲରେ ନିଆଁ ଲାଗିଥିଲା, ତାକୁ ସେଇଟା ଭୟଙ୍କର ନିଆଁ ଲାଗିଥିଲା, ସେଥିରେ କେତେ ଜଣ ମୃତ୍ୟୁ କରିଥିଲେ। ପୁଣି ଏବେ ଏମିତି ନିଆଁ ତ ଲାଗିଯାଉଛି ରାଜଧାନୀରେ, ପୁଣି ନିଆଁ କେମିତି ଲାଗୁଛି?
ଲାଗିବ କ'ଣ ତ, ଜୀବନ ପାଇଁ ବହୁତ ବିପଦ, ଜୀବନ ପାଇଁ ବହୁତ ବିପଦ ଆମର।
କିନ୍ତୁ ଏବେ ଲୋକମାନେ ଆସିଥାନ୍ତେ, ଏଇଟା ତ ଯେହେତୁ କମ୍ପ୍ଲେକ୍ସଟା, ଲୋକ ଦୋକାନ ମଧ୍ୟ ଅଛି, ଲୋକମାନେ ଗ୍ରାହକ ଆସିଥାନ୍ତେ, ଦୋକାନୀ ଆସିଥାନ୍ତେ, ଦୋକାନୀ
ବ୍ୟବସାୟ ହେଉଥାନ୍ତା, ବେପାର ଚାଲିଥାନ୍ତା।
ହଁ, ଏଭଳି ନିଆଁ ଯଦି ଏକା ସାଙ୍ଗରେ ହଠାତ୍ ଧୂଆଁ ଯୋଉ ହେଇଗଲା, ମୁହଁରେ ଧୂଆଁ, ପୁରା କେମିତି ପରିସ୍ଥିତି ପୁରା ଭୟଙ୍କର ଥାନ୍ତା।
ଭୟଙ୍କର, ପୁରା ଭୟଙ୍କର।
ହଁ, ଆଉ ଗୋଟେ କଥା ହେଉଛି, ଏଠି ଫାୟାର ସେଫ୍ଟି ଥୁଆ ହେଇଛି। ହଁ, ଫାୟାର ସେଫ୍ଟିଟା କାହାର ବି ମନ ନଥିବ। ଏଠି ଭୟଙ୍କର ନିଆଁ ଦେଖିଲା ପରେ ସେ ତ ୟୁଜ୍ କରିବାକୁ ଭୟଙ୍କର, ତାଙ୍କୁ ତ ମନେ ବି ନଥିବ ସେଇଟା, କିନ୍ତୁ ଫାୟାର ସେଫ୍ଟିଟା ଥୁଆ ହେଇଛି।
ସବୁ ଅଛି, ମଟର ଅଛି, ଟାଙ୍କି ଅଛି, ସବୁ ଅଛି, ହେଲେ କେହି ଆଙ୍କୁ ଜଣା ନାହିଁ ଆଉ।
କିଏ ହଠାତ୍ ଜାଣିପାରିବେ ଯେଉଁଭଳି ଭାବରେ ଯେ ଦୃଶ୍ୟ ଦେଖିବ ଭାଇନା। ସାର୍, କ'ଣ କହିବେ? ଏଇଠି ଯେଉଁ ଦୃଶ୍ୟଟା, ଫାୟାର ସେଫ୍ଟିଟା ପୁରା ଥୁଆ ହେଇଛି, ନୂଆ କରି ସିଲ୍ ବି ଖୋଲା ହେଇନି।
ସେ ତ ମୁଁ ତ ଆମ ତ ଏ ଦୋକାନ, ମୋ ଶାଢ଼ୀ ହାଉସ୍ ଆମର, ମୁଁ ଷ୍ଟାଫ୍। ଆଉ ଆମେ ତ 10ଟା ବେଳକୁ ଯାଇ ଖବର ପାଇଲୁ, କିନ୍ତୁ ତା ପୂର୍ବରୁ ଲାଗିଯାଇଛି। ହଁ, ତା ପୂର୍ବରୁ ନିଆଁ ହୟତ ଲାଗିଛି, ଏସିରୁ ପଛପଟ ବାଟେ ଆଗ ବାହାରିଛି। ତାପରେ ବିଲ୍ଡିଂର ସମସ୍ତ ପାଣିର ସୁବିଧା ଅଛି, ଥାଇକି ମଧ୍ୟ ତାହା କାହିଁକି କାର୍ଯ୍ୟକାରୀ ହେଇପାରିନି, ସେଇଟା ତ ଆମେ କହିପାରିବୁନି। କିନ୍ତୁ ଯାଉ ଅଗ୍ନିଶମ ବାହିନୀ ଆସିକି ତୁରନ୍ତ ଟିକେ ବନ୍ଦୋବସ୍ତ କରିବା ଭିତରେ ସେ ଗିଫ୍ଟ ଦୋକାନଟା ପୁରା ଧୂଳିସାତ ହେଇଯାଇଛି। ଆମ ଦୋକାନକୁ ସ୍ପ୍ରେଡ଼ କରିଯାଇଛି ପୁରା ଏକଦମ, ଭିତର ଖୋଲା ହେଇନି। ବାସ୍, ଆମ ଦୋକାନ ମାନେ କିଛି ଆମେ ଏପର୍ଯ୍ୟନ୍ତ ଖୋଲିନୁ କି ଦେଖିନୁ।
ଆଉ ଟିକେ ଲୋକମାନେ ଅଛନ୍ତି ନା, ଏଇଟା ଆପଣଙ୍କ ଦୋକାନ କି?
ଆଜ୍ଞା।
ନିଆଁ ଲାଗିଲା ହଠାତ୍ ଏପଟେ?
ମୁଁ ତ ଏବେ ଆସିଲି, 10 ମିନିଟ୍ ହେବ, ମୁଁ ଏତେ କ୍ଲିଅର୍ କହିପାରିବିନି। ତ ସକାଳ 10ଟା 6ଟା ଲାଗିଲେ ହିଁ କହୁଛନ୍ତି, ସେ ଇଏ ଦୋକାନରେ 6ଟା ଲାଗିଛି।
ଦୃଶ୍ୟଟା ଦେଖିପାରିବା, ଆମ ସହିତ ଅଛନ୍ତି। ସେଠି ତ ଏଇ ଯେଉଁ ନିଆଁଟା ଲାଗିଛି, ସେଠି ଦେଖିପାରୁଥିବେ ଗୋଟେ ଦୃଶ୍ୟରେ ସେଫ୍ଟି ଥୁଆ ହେଇଛି, ଫାୟାର ସେଫ୍ଟି, ସେଟା ୟୁଜ୍ କରାହେଇନି ଟୋଟାଲି।
ଫାୟାର ସେଫ୍ଟି ଆ ଭିତରେ କେହି ପ୍ରଥମେ ଯେତେବେଳେ ଆସିଲୁ, ଆମେ ଆ ଭିତରେ ପଶି ପାରୁନଥିଲୁ। ବହୁତ ନିଆଁକୁ ଆଉ ଧୂଆଁ ବହୁତ ଥିଲା। ଆଉ ବିଏସ୍ଏଡ଼୍ ପିନ୍ଧିକି ଆମେ ପଶିଥିଲୁ। ତାପରେ ଲିଭାଲିଭି କଲା ପରେ ଆଉ ସବୁ ଫାୟାର ଗାଡ଼ି ଆସିକି ଆମର ସାହାଯ୍ୟ କଲେ।
କେତେ କ'ଣ ନିଆଁଟା କେମିତି ସବୁ ସର୍ଟ ସର୍କିଟ୍ ଲାଗୁଛି ନା କେମିତି କ'ଣ?
ସେ ତ ଜଣାପଡ଼ୁନି, ଯାହା ଏସିରୁ କହୁଛନ୍ତି ଆମେ ଜାଣିବାକୁ ପାଉଛୁ।
ୟୁଜ୍ କରିବା ଦରକାର ନା, ଲୋକମାନଙ୍କୁ ଶିଖେଇବା ଦରକାର ସେଟା।
ନା, ସେଇଟା ହେଉଛି, ଆମର ସବୁଆଡ଼େ ହେଉଛି। ସେଟା କ'ଣ ହେଇଥିବ ଆଜ୍ଞା।
ଦେଖିପାରିବେ, ଯେଉଁଭଳି ଭାବରେ ଯେଉଁ ଫାୟାର ସେଫ୍ଟି ରହିଛି, ସେ ଫାୟାର ସେଫ୍ଟିର ଯେଉଁ ନିଆଁଟା ଏବେ ଦେଖିପାରିବେ, ମେଡ଼ିସିନ ଷ୍ଟୋର ମଧ୍ୟ ଏଠି ଖୋଲା ହେଇଛି। ମେଡ଼ିସିନ ଷ୍ଟୋରର କିଛି ପ୍ରଭାବ ପଡ଼ିଛି। କିଛି ଦୂରରେ ତାଙ୍କର ନିଆଁଟା ଧୂଆଁ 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 ଟିକେ ଲାଗୁଛି ଏବଂ ଧୂଆଁର ସେ ଯେଉଁ କଳାମୟ ହେଇଯାଇଛି କିଛି ମେଡ଼ିସିନ ଷ୍ଟୋରର ଗୋଟିଏ କୋଣରେ ଯେ ନିଆଁଟା ପୁରା କିଛି ପ୍ରଭାବ ପକେଇଛି। ଏବଂ ତାଙ୍କର ଯେଉଁ ଫ୍ୟାନ୍ଟି ରହିଛି, ଫ୍ୟାନ୍ ଉପରେ ଯେଉଁ ଇଲେକ୍ଟ୍ରିକ୍ ବୋର୍ଡ଼ ମଧ୍ୟ ରହିଛି, ସେ ଇଲେକ୍ଟ୍ରିକ୍ ବୋର୍ଡ଼ ତରଳି ଯାଇଛି। ଯଦି ଦେଖିପାରିବେ, ଯେଉଁଭଳି ଭାବରେ ଏବେ ମେଡ଼ିସିନ ଷ୍ଟୋରରେ ଏବେ ଗୋଟିଏ ପାଖ କଳା ପଡ଼ିଯାଇଛି ସମ୍ପୂର୍ଣ୍ଣ। ସିସିଟିଭି ଲାଗିଛି ଏବଂ ସିସିଟିଭିର ଦୃଶ୍ୟ ମଧ୍ୟ ଇଏ ରହିଛି। ତାପରେ ଦେଖିପାରିବେ, ଏଇ ତ କିଛି ଗୋଟିଏ ଗୋଟିଏ ଦୋକାନରେ ଯେଉଁଭଳି ଭାବରେ ଖୋଲା ହେଇନି ଦୋକାନ ଏବେ ମଧ୍ୟ, ଏବେ ଦୋକାନ ଖୋଲା ହେବ ଏବଂ ସେଠି ଯେଭଳି ଭାବରେ ଦୋକାନ ଖୋଲିଲା ପରେ ଏବେ ଦୃଶ୍ୟ ଦେଖିପାରିବେ ମଧ୍ୟ। ଦୋକାନ ଏଇ ଯେଉଁ ପାଣି ମାଡ଼ ପୁଣି ହେଉଛି, ପୁଣି ଆଉଥରେ ଭିତରେ କ'ଣ କାଳେ କେଉଁଠି ନିଆଁ ରହିଯାଇଛି, କ'ଣ ହେଇଛି, ପୁଣି ତାକୁ ପାଣି ମାଡ଼ ହେଉଛି, ପାଣି ସ୍ପ୍ରେ କରାଯାଉଛି ଏବଂ ଫାୟାର ଅଗ୍ନିଶମ କର୍ମଚାରୀମାନେ ପାଣି ମାଡ଼ କରି ସମ୍ପୂର୍ଣ୍ଣ ନିଆଁକୁ ଯେଉଁଠି ଯେଉଁଠି ନିଆଁ କୋହଳୁଛି, ଦେଖିବାକୁ ମିଳୁଛି କୋହଳିବାର, ସେଇଠି ସେଇଠି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିବାକୁ ଚେଷ୍ଟା କରୁଛି ଏବଂ ନିଆଁଟାକୁ ଲିଭେଇବାକୁ ପ୍ରୟାସ ମଧ୍ୟ ଜାରି ରହିଛି। ଏବଂ କିଭଳି ଭାବରେ ପାଣି ମାଡ଼ ହେଉଛି ଆପଣ ଦେଖିପାରିବେ, ଧୀରେ ଧୀରେ ଯେଉଁଠି ବି ଟିକେ ଟିକେ ସର୍ଟ ସର୍କିଟ୍ରୁ ହେଉ କି ଅନ୍ୟ କାରଣରେ ଯେଉଁଥିପାଇଁ ବି ହେଉ, ନିଆଁଟା ଯେଉଁଠି ଲାଗିଥିଲା ସେ ନିଆଁକୁ ଆୟତ୍ତ କରିବା ପାଇଁ ଏବେ ପ୍ରଚେଷ୍ଟା କରି ଜାରି ରଖିଛି ଅଗ୍ନିଶମ ବିଭାଗ। ଏବେ ପାଖାପାଖି ଘଣ୍ଟା ଦେଢ଼ ଘଣ୍ଟା ଧରିକି ଏଭଳି ପ୍ରୟାସ ଜାରି ରହିବ, ଅଗ୍ନିଶମ ବିଭାଗର ନିଆଁ ଲିଭାଇବା ପ୍ରୟାସ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମହାପାତ୍ରଙ୍କ ସହ ଏମ୍ ନରସିଂହଙ୍କ ରିପୋର୍ଟ, ସରକାର ନ୍ୟୁଜ୍।